ପାଣି ପିଇବ କି? ଆଁ, ପିଇବନି? ଆଉ କାହାକୁ ଖୋଜୁଛ ବାପା?
ଜୟ ଜଗନ୍ନାଥ, ମୁଁ ରଶ୍ମିତା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ଭଲରେ ଥାଆନ୍ତୁ। ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ମୁଁ ତ ଭଲରେ ନାହିଁ, ବର୍ତ୍ତମାନ ମୋର ଦୁଃଖ ପରିସ୍ଥିତି ପଡ଼ିଛି। ତ ବାପାଙ୍କ ଦେହ ମୁଁ ଆପଣଙ୍କୁ ଆଗରୁ ଦେଖେଇଥିଲି କେମିତି ଥିଲା। ତ ବର୍ତ୍ତମାନ ବାପାଙ୍କ ଦେହ ବହୁତ ସିରିୟସ୍ ମୋଡ଼କୁ ଗତି କରୁଛି ଆଉ ବାପା ବହୁତ କଷ୍ଟ ପାଉଛନ୍ତି, କଷ୍ଟ ଭୋଗୁଛନ୍ତି। ଭଗବାନ ମୋର ପ୍ରାର୍ଥନା କରୁଛି, ଏଭଳି କଷ୍ଟ କାହାକୁ ନ ଦିଅନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଏଭଳି କଷ୍ଟ ଯେତିକି ବାପା ଭୋଗୁଛନ୍ତି, ବହୁତ କଷ୍ଟ ବାପା ସହିଲେଣି। ତ ମୁଁ ଆପଣଙ୍କୁ ଦେଖେଇବି ତାଙ୍କ ଦେହ କେମିତି ପରିସ୍ଥିତି, ମାନେ ତାଙ୍କ ଦେହ ସବୁ ମାନେ ଗୋଟେ ସାଇଡ଼୍ ଫୁଲିଛି, ଗୋଟେ ସାଇଡ଼୍ କମିଛି। ତ ମୁଁ ଆପଣଙ୍କୁ ଦେଖେଇବି ବାପାଙ୍କ ପରିସ୍ଥିତି କେମିତି। ଆଉ ସେ କଷ୍ଟ ଭଗବାନ କାହାକୁ ନ ଦିଅନ୍ତୁ, ଏତିକି ପ୍ରାର୍ଥନା କରୁଛି। ବ୍ଲଗ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ବାପାଙ୍କ ଦେହ ଆପଣଙ୍କୁ ଦେଖୁଛି କେମିତି।
ତ ଏଇଟା ବର୍ତ୍ତମାନ ବାପାଙ୍କ ପାଇଁ ପ୍ରସ୍ତୁତ ହେଉଛି ଡାଳିମ୍ବ ରସ। ବାପା କିଛି ଖାଦ୍ୟ କିଛି ଖାଉନାହାନ୍ତି, ସେଥିପାଇଁ ଏଇଟା ରସ ଏଇଟା ଚିପୁଡ଼ିକି ବାପାଙ୍କୁ ଦିଆହେବ। କେତେ ସମୟ ପରେ ଯାଇ ଟିକେ ଚିପୁଡ଼ିଲା ରସଟା ବାହାରୁଛି। ରସ ମେସିନ୍ ଗୋଟେ ହେଇଥିବ, ଫଟାଫଟ ଫଟାଫଟ ବାହାରି ପଡ଼ିବ ନା। ତ ମୁଁ ବର୍ତ୍ତମାନ ଏହାକୁ ଚିପୁଡ଼ିକି ସବୁ ରସ ଗୁଡ଼ାକ କାଢ଼ିଦିଏ, ତାପରେ ବାପାଙ୍କ ପାଖକୁ ଯିବା, ବାପାଙ୍କୁ ଟିକେ ରସ ପିଇବା। ରସ ଟିକେ କେତେ ଗଡ଼ୁଛି ଦେଖ ଟିକେ।
ଆଉ ଥରେ ଦଉନୁ, ଅଧିକା ରସ କରିଦଉନୁ, ଆଉ ଗୋଟେ ଛୋଟ।
ନା, ସେ ଏତିକି।
ଏତିକି ଏତିକି ଥାଉ, ଏତିକି ଏତିକି ହେଲେ ଅଧିକା ଟାଇମ୍ ଟିକେ ହବ। ଏখানে ଟିକେ ପେଇଦେମି, ଆଉ ଟିକେ ପଛକୁ ପେଇଦେମି।
ରିଣ ପକଉଛୁ।
ଏକେ ଛେକେ ମେଞ୍ଚେ ପେଇଦେନେ ପୁଣି ପଛକୁ। କେତିକି ରସ ହେଲାଣି, ଏତିକି ବର୍ତ୍ତମାନ ରସ ହେଇଗଲା।
ଘରେ ଚୁଡ଼ା ପଡୁଛି ମାଟି।
ଏତିକି ବର୍ତ୍ତମାନ। ବାପା, ପିଇଦିଅ।
ମୁଁ ଜାଣିଛି ନା, ମତେ କାଲିଠାରୁ ବସେଇ ଠାରୁଛି ସେ ଏଣିକି।
ବାପା, କଣ ଠାରୁଛ?
ତା ଏଇ ଠାରୁଛି ସେ ଏଣିକି।
ବାପା, କଣ?
କଣ ସେ ବୁଝନ୍ତି ଟିକେ।
ବୁଝି ହଉନି କଣ କଣ କୁହନି?
ତଣ୍ଟିରେ ହାତ ମାର।
ବାପା, କଣ ଠାରିଲ? କଣ?
କଣ କହୁଛି ବୋଲେ ପାଖରୁ ପାଖରୁ ହେଉଛି, ବୁଝନ୍ତି ଟିକେ। ଏଇ ମୁଣ୍ଡ ଆଡ଼ିକି ଆସନି। ତାଟିଆଟା ଆଣିକି କାଢ଼ିଲେ, ତାଟିଆଟା ସେପଟେ କାଢ଼ିଦିଅ। ମତେ କାଲିଠାରୁ ବସେଇ କଣ ଠାରୁଛି।
କୁହନି ଟିକେ।
ସେ ଖାଲି ଠାରୁଛି ସେଇଆଡ଼େ।
କଣ କହିଲ କୁହନି? ସେଆଡ଼େ କଣ ଠାରିଲ? ବୁଝି ହଉନି ବା, ତମେ ଟିକେ କଥା ନ କହିଲେ କେମିତି ଜାଣିବ? ପାଟି ପାଖ ପାଖ କରୁଛ, କଣ ଜାଣିବ? କଣ ଠାରିଲ କୁହନି ସିଆଡ଼େ? ଟିକେ ପାଟି ଟିକେ ଖୋଲିକି କୁହ ଟିକେ। ବାପା, ସୀମା ଖୋଜୁଛ?
ବାପା ଚାଉଳର ପଇସା ପତ୍ର
କଣ
ପଇସା ପତ୍ର ବାପା ଚାଉଳ ରଖ।
କଣ ଢାଲ?
ନା ନା, ସେ କଣ କହୁଛି?
କହୁଛନ୍ତି ବା, ବୁଝି ହଉନି।
ରୁହ, ଖଇନି ଏ ଖଇନି କାଇଁ ଧରିବ?
କଣ କୁହନ୍ତି ବାପା? ଭଲସେ ଟିକେ ବୁଝି ହଉନି ବା, ଟିକେ ଭଲସେ।
ନା, ମାଛି ନାଗୁଛି।
ମାଛି ବା ପଶିଯାଉଛି, ପାଟିର ନାକର ପଶିଯାଉଛି।
ମୁତିଛି ମୁତିଛି ଗୋଡ଼।
କଥାଟା ବଡ଼ ହବ। ବାପା, କଣ ଟିକେ ଭଲସେ କୁହନ୍ତି।
ଆଉ ପଚାର ନା, ବାରମ୍ବାର ପଚାର।
କଣ ପାଇଁ ବୁଝି ହଉନି ବା, ମୁଁ କଣ କରିବି? ତମ ପୁଅ
ଚୁଁ କାଇଁ କହୁଛି ନା?
ସେ ବା କାମକୁ ପଳେଇଲାଣି।
ସେ କହୁଛି ଚୁଁ କାଇଁ।
କାମକୁ ଯାଇଛନ୍ତି, ପଳେଇ ଆସିବେ ବାବୁ। କାମ କରିକି ଘରେ ବସିନା ପୁଣି କେମିତି କ'ଣ ହବ କୁହନ୍ତୁ? ଆମେ ସବୁ ଅଛୁ ବା, ସେ ପୁଣି ଆସିବେ କାମରୁ ପୁଣି। ତାଙ୍କୁ ଦେଖିବ? ହଁ ବାପା, ତାଙ୍କୁ ଦେଖିବ? ଡାକିମି, ଡାକିମି ତାଙ୍କୁ। ଏବେ ବାହାରି ଗଲେ।
ଯାଇକି ଛକ ପାଖରେ ଥିବ, କାମକୁ ଯାଇନଥିବ।
ଦେଖେ, ରହିଥାନ୍ତୁ ଛକରେ ଥିବ ନହେଲେ ଫେରି। ଫାଇନାଲି ବାପାଙ୍କ ଦେହ ଆପଣ ଦେଖିଲେ କେମିତି ପୁରା ଅସୁସ୍ଥ। ଗୋଡ଼ ଏଇଟା ପ୍ରବଳ ଫୁଲୁଥିଲା, ଦେଖନ୍ତୁ ପୁରା କେମିତି ହେଇଛି ସବୁ। ଗୋଟେ ଗୋଡ଼ ପୁରା ଫୁଲି ଯାଇଛି, ଗୋଟେ ଗୋଡ଼ ଟିକେ କମ୍ ଫୁଲିଛି। ଆଉ ହାତ ବି ସେଇଭଳି, ଗୋଟେ ହାତ ପୁରା ଫୁଲି ଯାଇଛି, ମାନେ ଯେମିତି ଅକାମୀ ହେଇଛି, ଉଠେଇ ପାରୁନାହାନ୍ତି। ଆଉ ଗୋଟେ ହାତ ସେମିତି ପକେଇ ରଖିଛନ୍ତି। ତ ବର୍ତ୍ତମାନ ତାଙ୍କ ବିଛଣା ବର୍ତ୍ତମାନ ସଫା ହେଇଗଲା ସବୁ, ଆଉ ହେଉଛି ଚେଞ୍ଜ ହେଇଗଲା ସବୁ, ବିଛଣାଟା ପୁରା ଚେଞ୍ଜ ହେଲା, ତାଙ୍କ ଲୁଙ୍ଗି ବି ଚେଞ୍ଜ ହେଲା, ପରିସ୍ରା କରିଦେଇଥିଲେ ଯେହେତୁ, ଆଉ ସେଥିପାଇଁ ଚେଞ୍ଜ କରାହେଲା। କେତେ କଷ୍ଟ ଭୋଗୁଛନ୍ତି ବାବା ଦେଖୁଥିବେ। ପଞ୍ଜରା ପୁରା ବର୍ତ୍ତମାନ ଦେଖାଯାଉଛି ସବୁ, ପଞ୍ଜରା ବାହାରି ପଡ଼ୁଛି ପୁରା ବାପାଙ୍କର। ବାପା, ପାଣି ପିଇବ କି? ହଁ, ପିଇବନି?
ନଟା ଖାଲି ଯାଉ ଘର ବୋଲି କେହି ତ କହିଲେ ନାହିଁ, ଟିକିଏ ଖରାରେ ଜଳିଯିବ ବୋଲି ଜାଣି ମୁଁ ପାରିଲି ନାହିଁ। ସୁଖ ବୋଲି ଗୋଟେ ଏମିତି ଜିନିଷ ଧରା ଦେଇ ଖସିଯାଏ। କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ, କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ।
ଆଉ ତମେ ହଁ।
ତତେ କଣ କହୁଛନ୍ତି? ଢୁକି କେମିତି?
ବାପା, ବାପା ଲୋ।
ହାଲୁ କହିକି ମାର।
କେତେ ବରଫ ଦେଖୁନା, ବରଫ।
ସେ ହାତଟାକୁ ଧର ଏଇଠିକି ଆଣିକି ରଖିଦେନନ୍ତା, ସେ ସେତିକି ମାନେ ଏମିତି କରିକି ସୁଦ୍ଧା ଥୋଇଲା ଆଉ ତାଙ୍କର କଣ ହେଇଯାଉଛି ପୁରା। ମାନେ ହାଡ଼ଟା ଯେଉଁ ପୁରା ଷ୍ଟ୍ରଙ୍ଗ ହେଇ ରହିଛି ନା, ସେ ବଙ୍କା ହେଉନି, ହଲୁନି। ହଲି ସେ ହେଲା ବେଳକୁ ତାଙ୍କୁ ପିଣି ପିଣି ପୁରା ହେଉଛି। ସିଏ ହେଉଛି ମେନ୍ କଥା।
ମୁଣ୍ଡଟା ବଙ୍କା ହେଇଯାଇଛି ନା, ବଙ୍କା ଶୋଇଛି ନା?
ଶୋଇଛନ୍ତି ବଙ୍କେଇବା। ଏତେ କଷ୍ଟ କାହିଁ ଭଗବାନ ଦଉଥିଲ?
ଠିଆ ହେଇକି ଦେଖିଲା ଗୋଟେ ଅଲଗା ଛାଁ ଦେଖାଯାଉଛି ଏଇ ଜାଗାଟା, ଏଇ ଜାଗାଟା।
କଷ୍ଟ ହେଉଛି।
ତ ଫାଇନାଲି ବାପାଙ୍କ ପରିସ୍ଥିତି ଆପଣମାନେ ଦେଖିଲେ କେମିତି ହେଇଛି। ତ ଭଗବାନଙ୍କର ପ୍ରାର୍ଥନା କରୁଛି, ଏଭଳିଆ କଷ୍ଟ ଭଗବାନ କାହାକୁ ନ ଦିଅନ୍ତୁ। ତ କ'ଣ ଏମିତି କଷ୍ଟ ଭଗବାନ ଦେବା ଜରୁରୀ ଥିଲା ବାପାଙ୍କୁ? ବାପା କାହାର ବି କିଛି କ୍ଷତି କରନ୍ତିନି, ବାପା କାହାକୁ ମନରେ ଦୁଃଖ ବି ଦିଅନ୍ତିନି। ଏତେ ଭଲ ମଣିଷକୁ ଏମିତି କଷ୍ଟ ଭଗବାନ କାହିଁକି ଦେଲେ କେଜାଣି? ଯେକୌଣସି ମଣିଷ ଭୁଲ କରୁ, ତାକୁ ଏଇଭଳିଆ କଷ୍ଟ କେବେ ବି ଦିଆଯାଏନି। କେତେ କଷ୍ଟ ସେ ପାଉଛନ୍ତି ବିଛଣାରେ ପଡ଼ି ପଡ଼ି ରହିକି। ହାତ ମାନେ ଗୋଟେ ଅକାମି ପୁରା ହେଇଯାଇଛି, ଉଠେଇ ହେଉନି। ଗୋଡ଼ ବି ଅକାମି ହେଇଯାଇଛି, ଉଠେଇ ହେଉନି। ତଥାପି ସେ ବିଛଣାରେ ଶୋଇକି ତାଙ୍କ ସବୁ ପଛପଟ ବି ଘା ହେଇଗଲାଣି। କେତେ ଯନ୍ତ୍ରଣା ପାଉଛନ୍ତି ଶୋଇକି ବିଛଣାରେ। କଥା ବି ସେ କହିପାରୁନାହାନ୍ତି ପଦେ। କେତେ ଚେଷ୍ଟା କରୁଛନ୍ତି କହିବା ପାଇଁ, ତଥାପି ସେ କହିପାରୁନାହାନ୍ତି। ଖାଲି ଯାହା ପାଣି ମୁଣ୍ଡେ ପିଉଛନ୍ତି ଆଉ ଟିକେ ଅନେଇଛନ୍ତି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କୁ ଶୀଘ୍ର ବାପାଙ୍କୁ ଭଲ କରିଦିଅନ୍ତୁ, କଷ୍ଟ ନ ଦିଅନ୍ତୁ। ତ ପ୍ଲିଜ୍ ଆପଣମାନେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ବାପାଙ୍କ ଦେହ କେମିତି ଶୀଘ୍ର ଭଲ ହେଇଯାଉ, ବାପା ପୁଣି ସୁସ୍ଥ ହେଇକି ଉଠି ବସନ୍ତୁ। ଏତିକି ମୋର କହିବାର ଥିଲା। ନମସ୍କାର, ଜୟ ଜଗନ୍ନାଥ।